Hello student, welcome to Kusuna Online Education. ଆଜି ଆମେ ଦେଖିବା ଇକୋନୋମିକ୍ସ ଅନର୍ସର +3 second semester Indian economy tour class କରିବା। ଆମେ ପୂର୍ବ ଭିଡ଼ିଓରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ମୁଁ ସମସ୍ତଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛି। ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବ। ଏବେ ଆମେ ଆନ୍ସର୍ ଡିସ୍କସନ୍ କରିବା। ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ୍ ତାହା କେବେ ଆସିଥିଲା? 2014 ମସିହାରେ। ୱାନ୍ ମାର୍କରେ ବି ପଳେଇ ଆସିছে। କେବେ ଆସିଥିଲା? 2014 ମସିହାରେ। ମନେ ରଖିବ, ଡେଟ୍ଟା ବି ଦେଖିଦିଅ। ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ୍ ଏହା 5 ମାର୍କରେ ଆସେ ବେସିକାଲି। ଦେଖ, ଡିସ୍କସନ୍ କରିବା। In August 2014, government launch Make in India program to strengthen manufacturing sector of India. 2014 ମସିହାରେ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ୍। କାହିଁକି? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ। This programme M, ଏଇ ପ୍ରୋଗ୍ରାମର ଏମ୍ ହେଲା to make India is a manufacturing hub କରିବା ଇଣ୍ଡିଆକୁ ଫର୍ ଗ୍ଲୋବାଲ୍ ଇକୋନୋମି ପାଇଁ। Honourable Prime Minister Mr. Narendra Modi gave an open invitation to the world. ୱାର୍ଲଡକୁ invitation ଦେଲେ ଆମର Honourable Prime Minister PM Narendra Modi to set up manufacturing unit in India. Setup କରିବା ପାଇଁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଭାରତରେ। Under this program, a special step will be taken to solve problem of complex business, regulatory environment, technological backwardness, inadequate infrastructure, etc. ଏହି ପ୍ରୋଗ୍ରାମ ଦ୍ୱାରା ସ୍ପେଶିଆଲ ଷ୍ଟେପ୍ ନିଆଗଲା, ଯେଉଁ ଟେକ୍ନୋଲୋଜିକାଲ ବ୍ୟାକୱାର୍ଡ଼ ଥିଲା, ବ୍ୟାକୱାର୍ଡ଼ନେସ୍ ତାକୁ ତା ଉପରେ, ଇନଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଥିଲା ତା ଉପରେ ଏକ୍ସଟ୍ରା ଏଫର୍ଟ ଦିଆଗଲା, ଯେଉଁ କମ୍ପ୍ଲେକ୍ସ ବିଜନେସ୍ ଥିଲା ତା ଉପରେ ବି ନିଆଯାଇଥିଲା step Make in India program. Faster growth in manufacturing sector will help to achieve the faster and inclusive growth in economy. ଯଦି ଫାଷ୍ଟର ରେଟ୍ରେ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯଦି ଇନକ୍ରିଜ୍ ହେଲା, ତାହା ହେଲ୍ପ କରିବ ଆଚିଭ୍ କରିବା ପାଇଁ ଆମକୁ ଫାଷ୍ଟର ଇନକ୍ଲୁସିଭ୍ ଇକୋନୋମି, ଫାଷ୍ଟର ରେଟ୍ରେ ଗ୍ରୋଥ୍ ଏବଂ ଡେଭଲପ୍ ଇକୋନୋମି ହେବାରେ ଆଚିଭ୍ କରିବ। ଅବଜେକ୍ଟିଭ୍ କ'ଣ ଥିଲା ଦେଖ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମର। Very very important objective of Make in India program: to achieve 12 to 14% annual growth rate in Indian manufacturing sector and make it the engine of growth for the economy. Achieve କରିବା 12ରୁ 12% annual growth rate India manufacturing ସେକ୍ଟରରେ and to make ଏହାକୁ engine of growth for economy, ଏହାକୁ ଗୋଟେ ଇଞ୍ଜିନ୍ ହିସାବରେ ଧରିବା ଇକୋନୋମିକ୍ ଗ୍ରୋଥର। It aim to increase share of Indian manufacturing sector at least 25% of GDP by year 2022. ଏହାର ଏମ୍ ଥିଲା ଯେଉଁ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର 25% 2022 ସୁଦ୍ଧା ସେୟାର ଥିବ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ। To create 100 million additional job in manufacturing sector by year 2022. 2022 ସୁଦ୍ଧା 100 million additional job creation କରିବା, ଏହା ଗୋଟେ ଅବଜେକ୍ଟିଭ୍ ଥିଲା। To enhance global competitiveness, spelling ଟିକେ ଦେଖିଦେବ, ଅଫ୍ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କମ୍ପିଟିସନ୍ ବଢ଼େଇବା ଗ୍ଲୋବାଲ୍ ଇକୋନୋମି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମେକ୍ ଇନ୍ ଇଣ୍ଡିଆର ଗୋଟେ ଅବଜେକ୍ଟିଭ୍ ଥିଲା। To achieve technological upgradation in manufacturing sector of India. Technological upgradation manufacturing ସେକ୍ଟରରେ କରିବା, ଏହା ବି ଅବଜେକ୍ଟିଭ୍ ଥିଲା। To ensure sustainability growth and to protect ଏନଭାୟରନମେଣ୍ଟକୁ sustainable ସହିତ ଗ୍ରୋଥ୍ କରିବା ଏବଂ ପ୍ରୋଟେକ୍ଟ ଏନଭାୟରନମେଣ୍ଟକୁ କରିବା, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଥିଲା। ଏହା ଥିଲା ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମର ନୋଟ୍। ସମସ୍ତେ ବନେଇଦେବ, ଦେନ୍ ପ୍ରାକ୍ଟିସ୍ କରିବ। ଏହା 5 ମାର୍କ କିମ୍ବା 2 ମାର୍କରେ ଆସିପାରେ। Thank you everyone.